ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ନମସ୍କାର, ନମସ୍କାର। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ କ୍ଲାସ୍ଟି ଆରମ୍ଭ ହେବ ବା ଏଇ ଯେଉଁ କ୍ଲାସ୍ଟି ଆରମ୍ଭ ହେବ ବା ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବହୁତ ସ୍ପେଶାଲ ରହିଛି। କାରଣ ବନ୍ଧୁଗଣ, ଆଜି ଆମେ ଏକ ବିଶେଷ କୃତି, ଏକ ବିଶେଷ କାବ୍ୟକୁ ଆମେ ଆଲୋଚନା କରିବାକୁ ଯିବା, ଯାହାକି ରୀତିଯୁଗ ବା ରୀତି ସାହିତ୍ୟର ଏକ ଅପୂର୍ବ କାବ୍ୟ ବିଦଗ୍ଧଚିନ୍ତାମଣିକୁ ଆମେ ଏଇ ଯେଉଁ କ୍ଲାସ୍ଟି ରହିଛି, ଏଇ କ୍ଲାସ୍ଠାରୁ ଆରମ୍ଭ ହେବ ଏବଂ ବିଦଗ୍ଧଚିନ୍ତାମଣି ସରିଲା ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ ଦିନ କ୍ଲାସ୍ ଆମର ହେବ। ଏବଂ ଆଉ ଗୋଟେ କଥା କହି ରଖିବି କି ଯେ ଏଇ ଯେଉଁ ବିଦଗ୍ଧଚିନ୍ତାମଣି କାବ୍ୟଟି ସବୁଠାରୁ ରୀତିଯୁଗର ଏକ ସର୍ବଶ୍ରେଷ୍ଠ କୃତି, ଯାହାକୁ ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ଏବଂ ଯେଉଁମାନେ କି ପଢ଼ିବାକୁ ଚାହୁଁଛନ୍ତି ବା ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଏ କାବ୍ୟ କ'ଣ ଏବଂ ଏହାର ସ୍ରଷ୍ଟା କିଏ ଏବଂ ଏ କାବ୍ୟଟି, ଏ କାବ୍ୟ ଭିତରେ କ'ଣ ରହିଛି ଏବଂ ଏ କାବ୍ୟରେ ଯେଉଁ ରସ ରହିଛି, ଯେଉଁ ରୀତି ରହିଛି, ଯେଉଁ ଧ୍ୱନି ରହିଛି ଏବଂ ଏଇ କାବ୍ୟର ଯେଉଁ ବିଶେଷତ୍ୱ ଆକର୍ଷଣ ରହିଛି ଏବଂ ଯାହାକି ସମଗ୍ର ଓଡ଼ିଆମାନଙ୍କର ପ୍ରାଣକୁ ମଧ୍ୟ ଆକର୍ଷଣ ଦିନେ କରୁଥିଲା, ଏବେ ମଧ୍ୟ କରୁଛି। ଏବଂ ଏଇ ବିଦଗ୍ଧ କାବ୍ୟ ବା ଯାହା ଚିତ୍ତକୁ ପୁରା ବିଦଗ୍ଧ ଗଦଗଦ କରିଦିଏ, ସେଇ ବିଦଗ୍ଧ କାବ୍ୟକୁ ଆମେ ଆଜି ଆଲୋଚନା କରିବା। ଏବଂ ଏଠାରେ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖୁଛି ବନ୍ଧୁଗଣ କି ଆମେ ଏଇ ଯେଉଁ ଆଜିର ଯେଉଁ ଆଲୋଚନାର ଆମେ ଯେଉଁ ଆଜି ବା ପ୍ରଥମ କ୍ଲାସ୍ଟି ଆମର ଯେଉଁ ରହିଛି, ଏଇ କ୍ଲାସ୍ରେ ଆମେ କ'ଣ କରିବା ନା କିଛି କବି ପରିଚୟ ଏଥିରେ ଯେଉଁଭଳି ଦେଇଛି, ଏ କବି ପରିଚୟ ବିଷୟରେ ଆମେ କିଛି ଆଲୋଚନା କରିବା ଏବଂ ଦ୍ୱିତୀୟ କ୍ଲାସ୍ କତରୁ ଆମେ ବିଦଗ୍ଧଚିନ୍ତାମଣିକି ମଧ୍ୟ ଆଲୋଚନା କରିବା। ତ ବନ୍ଧୁଗଣ, ଆଜିର ଯେଉଁ କ୍ଲାସ୍ଟି ରହିଛି, ପ୍ରଥମେ ଆମେ ଟିକେ ବିଦଗ୍ଧ କବିଙ୍କ ବିଷୟରେ କିଛି ଜାଣିନେବା ଏବଂ ଆଜିର ଏଇ ଯେଉଁ କ୍ଲାସ୍ଟି ସରିଲା ପରେ ଏବଂ ଦ୍ୱିତୀୟ କ୍ଲାସ୍ ଠାରୁ ଆମେ ଆରମ୍ଭ କରିବା ବିଦଗ୍ଧଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦ ପାଖରୁ ଆମେ ଆରମ୍ଭ କରିବା। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖୁଛି, ଏଇ ଯେଉଁ ବହିଟି ରହିଛି ଏହା ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା କ'ଣ ହେଇଛି ନା ସଂକଳିତ ହୋଇଛି ଏବଂ ସଂକଳନକାରୀ ହେଉଛନ୍ତି କିଏ? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ତାଙ୍କ ଦ୍ୱାରା ଏହା ସଂକଳିତ ହୋଇଛି। ଏବଂ ଯାହାକୁ ଆମେ କ'ଣ ଦେଖିବା ନା ଏବେ ଆମେ ଟିକେ ଆଲୋଚନା କରିବା ଅଭିମନ୍ୟୁଙ୍କର ଜୀବନ ଚରିତ ବିଷୟରେ, କାହିଁକିନା ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଶୀଘ୍ର ଶୀଘ୍ର ଆମେ ଯାଇକି ବିଷୟବସ୍ତୁକୁ ଆଗେଇ ନେବାଟା ଉଚିତ ହେବ, କାହିଁକିନା ବହୁତ ଏ କାବ୍ୟଟି ବହୁତ ବଡ଼ ଏବଂ ଆମେ ସମୟ ଯେତେ ନଷ୍ଟ କରିଦେବା ସେତିକି ସେତିକି ସମୟ ଆମ ହାତରୁ ମଧ୍ୟ ଚାଲିଯାଉଛି। ତେଣୁ ଡେରି ନକରି ଅଭିମନ୍ୟୁଙ୍କ ଜୀବନ ଚରିତ ଠାରୁ ଆମେ ଆରମ୍ଭ କରିବା। ଦେଖ, ଏଠାରେ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରଥମେ କହିଛନ୍ତି କ'ଣ ନା ମୁଁ ଅଭିମନ୍ୟୁଙ୍କ ଜୀବନ ଚରିତ ସଂଗ୍ରହ କରିଥିଲି। ଅର୍ଥାତ୍ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ନିଜେ ଅଭିମନ୍ୟୁସାମନ୍ତସିଂହାରଙ୍କ ଜୀବନକୁ, ତାଙ୍କ ଜୀବନ ଚରିତକୁ ସଂଗ୍ରହ କରିଥିଲେ ମଧ୍ୟ ସିଏ କ'ଣ କରିଛନ୍ତି ନା ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କ ଦ୍ୱାରା ସଂକଳିତ ହୋଇଥିବା ବା ସିଏ ଯେଉଁଭଳି ଭାବରେ କ'ଣ କରୁଛନ୍ତି ନା ଏଇ ଅଭିମନ୍ୟୁସାମନ୍ତସିଂହାରଙ୍କ ଜୀବନକୁ ବର୍ଣ୍ଣନା କରିଥିଲେ ତାଙ୍କ ପୁସ୍ତକରେ, ତାହାରି ଅନୁସାରେ ଇଏ କ'ଣ କରିଥିଲେ ନା ତାହାରି ଯେଉଁ ତାଙ୍କରି ଜୀବନ ଚରିତକୁ ସେ ଯେଉଁଭଳି ଭାବରେ ମୃତ୍ୟୁଞ୍ଜୟ ରଥ ବର୍ଣ୍ଣନା କରିଥିଲେ, ତାଙ୍କରି ବର୍ଣ୍ଣନାକୁ ଏଠାରେ ଉପସ୍ଥାପନା କରିଛନ୍ତି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ସେ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ଦେଖ, ପ୍ରଥମେ ଆହୁରି ଗୋଟିଏ କଥା ମଧ୍ୟ ରହିଗଲା। ଯଦି ମଧ୍ୟ କେହି ପଚାରନ୍ତି ଯେ ଏଇ ଯେଉଁ ମାନେ ରହିଛି ବିଦଗ୍ଧଚିନ୍ତାମଣି କାବ୍ୟ କେବେ ସଂକଳିତ ହୋଇଥିଲା, ତାହାକୁ ମଧ୍ୟ ମୁଁ ତୁମମାନଙ୍କୁ ଡାଇରେକ୍ଟ ସିଧାସଳଖ ଦେଖାଉଛି, ଦେଖିନିଅ। 1965 ଖ୍ରୀଷ୍ଟାବ୍ଦରେ ଏହା ପ୍ରଥମେ କ'ଣ ହେଇଥିଲା ନା ସଂକଳିତ ହୋଇଥିଲା, ଯାହାକି ତୁମମାନେ କାହା ଦ୍ୱାରା ନା ଆମର ହେଇଥିଲା ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା। ଦେଖ, ଏବେ କବିଙ୍କ ଜନ୍ମସ୍ଥାନ ବା କବିଙ୍କ ବିଷୟରେ ଆମେ କିଛି ଦେଖିବା ବା କବିଙ୍କର ଜୀବନ ଚରିତକୁ ଟିକେ ଆଲୋଚନା କରିନେବା। ଦେଖ, ଯଦି ତାହାଙ୍କର ଅର୍ଥାତ୍ କାହାଙ୍କର? ତାହାଙ୍କର ଅର୍ଥାତ୍ ବିଦଗ୍ଧ କବି ଅଭିମନ୍ୟୁସାମନ୍ତସିଂହାରଙ୍କର ଆଦି ବାସସ୍ଥାନ କେଉଁଠି ଥିଲା ନା ଜୟପୁର ଅନ୍ତର୍ଗତ ଭାବନଗର ଠାରେ ଥିଲା। ପ୍ରଥମ ତାଙ୍କର ଆଦି ଜନ୍ମସ୍ଥାନ ଏଇଠି ଥିଲା। କେଉଁଠି ନା ଜୟପୁରର ଭାବନଗର ଠାରେ। ଯେତେବେଳେ କ'ଣ ହେଲା ନା କେନ୍ଦ୍ରାପଡ଼ାର ଗୋଟେ କ୍ଷତ୍ରିୟ ବଂଶ ବା ଗୋଟେ ରାଜବଂଶ କ'ଣ କରିଥିଲେ ନା କେନ୍ଦ୍ରାପଡ଼ା କ୍ଷତ୍ରିୟ ବଂଶ ଯୋଧପୁରରୁ ଆସିଥିଲେ। କେନ୍ଦ୍ରାପଡ଼ା ଗୋଟେ ଯୋଧପୁରରୁ ଗୋଟେ କ୍ଷତ୍ରିୟ ବଂଶ ଆସିଥିଲେ। ସିଏ ଥିଲେ କିଏ ନା ସାମନ୍ତସିଂହାର ବଂଶ, ଅର୍ଥାତ୍ ଅଭିମନ୍ୟୁସାମନ୍ତସିଂହାରଙ୍କର ବଂଶର ସେହି ବଂଶର ଅନେକ ପରବର୍ତ୍ତୀ, ଅର୍ଥାତ୍ ସେଇ ସାମନ୍ତସିଂହାର ବଂଶ ଯେ ସେହି ବଂଶର, ଅର୍ଥାତ୍ ସେଇ କ୍ଷତ୍ରିୟ ଯୋଧପୁରରୁ ଯେଉଁ କ୍ଷତ୍ରିୟ ବଂଶ ଆସିଥିଲେ ସେହି ବଂଶର ବହୁତ ପରବର୍ତ୍ତୀ ବୋଲି ମଧ୍ୟ ଲୋକ ଅନୁମାନ କରନ୍ତି। ଦେଖ, ଅଭିମନ୍ୟୁସାମନ୍ତସିଂହାରଙ୍କର ପିତାମହ ଅର୍ଥାତ୍ ତାଙ୍କର ଜେଜେବାପା ଯିଏ, ତାଙ୍କ ଜେଜେବାପା ଓ ପ୍ରତିତାମହଙ୍କର, ପ୍ରପିତାମହଙ୍କର ଅର୍ଥାତ୍ ଜେଜେବାପାଙ୍କର ବାପା ପ୍ରପିତାମହଙ୍କର ନାମ ଶୁଣିଲେ ପାଠକମାନେ ମଧ୍ୟ ବୁଝିପାରିବେ ସେମାନେ ପଶ୍ଚିମରୁ ନବାଗତ, ଅର୍ଥାତ୍ ସେମାନେ କ'ଣ କରୁଥିଲେ ନା ପଶ୍ଚିମରୁ ଆସିଥିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅର୍ଥାତ୍ ଆମେ ଯଦି ଦେଖିବା ତ ଏପଟରୁ ସେମାନେ ଆସିଥିଲେ। ପୂର୍ବ ହେଉଛି କିଏ ନା ଓଡ଼ିଶାର ପୂର୍ବ, ଯଦି ଓଡ଼ିଶା ହେଉଛି ଭାରତର ପୂର୍ବ, ପଶ୍ଚିମ ହେଉଛି ଗୁଜୁରାଟ ଏବଂ ଉତ୍ତର ହେଉଛି କାଶ୍ମୀର, ହିମାଳୟ ସେଇଠି ବୁଝିନେବ। ଏବଂ ଯେତେବେଳେ ଦକ୍ଷିଣ କଥା କୁହାଯିବ, ଆମେ ତାମିଲନାଡ଼ୁକୁ ବୁଝନ୍ତି। ତେବେ ତାକୁ ଆମେ ଜାଣିପାରିଲେ ଯେ ସେମାନେ କେଉଁଠୁ ଆସିଛନ୍ତି ନା ସେଥିରୁ ଆମେ ଜାଣନ୍ତି ଯେ ପଶ୍ଚିମ ଭାରତରୁ ସେମାନେ ଆସିଥିଲେ। ଏବଂ ସେ ନାମ ଉତ୍କଳରେ ପ୍ରଚଳିତ ନୁହେଁ, କିନ୍ତୁ ସେ ଯେଉଁ ସାମନ୍ତ ସିଂହାର ଯେଉଁ ନାମଟା ଆମ ଉତ୍କଳରେ, ଅର୍ଥାତ୍ ଆମ ଓଡ଼ିଶାରେ ପ୍ରଚଳିତ ସେଭଳି ନାଁ ନଥିଲା। କିନ୍ତୁ ଆମେ ଯଦି ଆଉ ଗୋଟେ କଥା ଆଲୋଚନା କରନ୍ତି, ଦ୍ୱିତୀୟତଃ ଏଇ ଯେଉଁ ବଂଶଟି ଖୋର୍ଦ୍ଧାର ଭୋଇବଂଶୀୟ ରାଜାଙ୍କ ଠାରୁ, ଏଇ ଯେଉଁ ବଂଶ କ'ଣ କରିଥିଲେ ନା ଭୋଇବଂଶର ରାଜାଙ୍କ ଠାରୁ ବରୁଆ ବା ପ୍ରଗଣା ଅନ୍ତର୍ଗତ ବାଲିଆ ଜମିଦାରୀ ପ୍ରାପ୍ତ ହୋଇଥିଲେ। ଏମାନେ କ'ଣ କରିଥିଲେ ନା ସେଇ ଭୋଇବଂଶ ଠାରୁ ବାଲିଆ ଜମିଦାରୀ କ'ଣ କରିଥିଲେ ନା ପ୍ରାପ୍ତ କରିଥିଲେ। କେଉଁ ନା ଏଇ ଯେଉଁ ସାମନ୍ତ ସିଂହାର ବଂଶ। ଏମାନେ ଉପାଧି କାହାଠାରୁ ପ୍ରାପ୍ତ ହୋଇଥିଲେ, ଯେଉଁ ସାମନ୍ତ ସିଂହାର ଉପାଧି କାହାଠାରୁ ପ୍ରାପ୍ତ ହୋଇଥିଲେ, ସେ କଥା କିଛି ଆମକୁ ଜଣାପଡ଼ି ନାହିଁ, ସେ ବିଷୟରେ ଇତିହାସ ଚୁପ୍ ରହିଛି। କିନ୍ତୁ କେହି କେହି କେତେବେଳେ ସେ ଅଞ୍ଚଳରେ ସେ କ'ଣ କରନ୍ତି ନା କେହି କେହି କହନ୍ତି ଯେ କେତେବେଳେ ସେ ଅଞ୍ଚଳରେ ବରପଦା ପ୍ରଭୃତି ନାମରେ ସାତଟପା ବୋଲି ଗୋଟେ ଥିଲା ଏବଂ ଏଇ ସାତଟପାରେ ରଣସିଂହ ମହାପାତ୍ର ବୋଲିକି ଜଣେ କ'ଣ ଥିଲେ ନା ଦକ୍ଷିଣ ରାୟ ମହାପାତ୍ର ପ୍ରଭୃତି ବିଭିନ୍ନ ରାଜ ପଦାଧିକାରୀ ସାତ ସାମନ୍ତ ପ୍ରଭୃତ ସବୁ କ'ଣ କରୁଥିଲେ, ସାମନ୍ତମାନେ ପ୍ରଭୁତ୍ୱ କରୁଥିଲେ। ଏଇ ଯେଉଁ ଥିଲା କ'ଣ ନା ଟପା, କେଉଁଠି ନା ସାତଟପା ବୋଲି ଗୋଟେ ଜାଗା ଥିଲା ଏବଂ ଏଇ ସାତଟପା ଉପରେ କ'ଣ କରୁଥିଲେ ନା ରଣସିଂହ ମହାପାତ୍ର, ଦକ୍ଷିଣ ରାୟ ମହାପାତ୍ର ଏଇ ଯେଉଁ ସବୁ ରହିଥିଲେ। ତ ଏଇସବୁ ରାଜାମାନଙ୍କର ସାମନ୍ତ, ଏଇ ସାମନ୍ତମାନେ କ'ଣ କରୁଥିଲେ ନା ରାଜୁତି କରୁଥିଲେ। ତ ଅଭିମନ୍ୟୁଙ୍କର ବହୁ ପୂର୍ବପୁରୁଷ ଏହି ସାମନ୍ତଙ୍କ ମଧ୍ୟରେ ଗଣ୍ୟ ହେଉଥିଲେ ଗଣ୍ୟ ହେଉନଥିଲେ। ଏକ ସମୟରେ ସେ ବଂଶର ଜଣେ କେହି ଅପର ସାତ ସାମନ୍ତକୁ ଗୋଟିଏ ମହାବିପଦରୁ ବୁଦ୍ଧି ବଳରେ ରକ୍ଷା କରିଥିଲେ। ଦେଖ, ଏମାନଙ୍କୁ କେହି ସାମନ୍ତରେ ଗଣା କରୁନଥିଲେ ବା ସାମନ୍ତ ରାଜାରେ କେହି ଗଣନା କରୁଥିଲେନି, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ କେମିତି ଘଟଣା ହୁଏ କ'ଣ ନା ଗୋଟେ ସାମନ୍ତମାନଙ୍କୁ ଗୋଟେ କ'ଣ ବିପତ୍ତି ପଡ଼େ ଏବଂ ଏଇ ବିପତ୍ତିରୁ ଏମାନଙ୍କ ବଂଶଧର କେହି ରକ୍ଷା କରିଥିଲେ ଏବଂ ଏଥିରେ ସାମନ୍ତମାନେ ଅତ୍ୟନ୍ତ ଖୁସି ହେଇଥିଲେ ଏବଂ ସେମାନଙ୍କୁ କ'ଣ ସାମନ୍ତ ସିଂହାର ଅର୍ଥାତ୍ ସାମନ୍ତ ଭୂଷଣ ଉପାଧି ପ୍ରଦାନ କରିଥିଲେ ବୋଲି କ'ଣ କରନ୍ତି ଏମାନେ ଅନୁମାନ କରନ୍ତି। ସେହି ଉପାଧି ଥିଲା କ'ଣ ନା ରାଜଦତ୍ତ ଉପାଧି ପ୍ରାୟ ସମାନ ଯେ ଇଏ ଯେଉଁ ଉପାଧି ସେମାନେ ସାମନ୍ତ କିଏ ଦେଇଥିଲେ ନା ସାମନ୍ତମାନେ ଯେଉଁ ୟାଙ୍କ ବଂଶଧରକୁ ସାମନ୍ତ ସିଂହାର ଉପାଧି ପ୍ରଦାନ କରିଥିଲେ, ତାହା ରାଜଦତ୍ତ ଉପାଧି ସହିତ ମଧ୍ୟ ସମାନ ହୋଇଥିଲା ଏବଂ ବଂଶ ପରମ୍ପରା ମଧ୍ୟ ସେହି ଅନୁସାରେ ଚଳି ଆସିଲା। ଉକ୍ତ ବାଲିଆ ନଗର ଅଭିମନ୍ୟୁଙ୍କର ଜନ୍ମସ୍ଥାନ ମଧ୍ୟ ଥିଲା। ତାହେଲେ ଆମେ ଜାଣିନେଲେ କ'ଣ ନା ଏଇ ବାଲିଆ ନଗରଠାରେ ଅଭିମନ୍ୟୁଙ୍କର ଜନ୍ମସ୍ଥାନ ଥିଲା। ଏହି ସ୍ଥାନଟି ବର୍ତ୍ତମାନ ଯାଜପୁର ସବ୍ ଡିଭିଜନରେ ଅନ୍ତର୍ଭୁକ୍ତ। ତ ଏଇ ଯେଉଁ ବର୍ତ୍ତମାନ ଏଇଟା ଯାଜପୁର ସବ୍ ଡିଭିଜନରେ ଅନ୍ତର୍ଗତ ଏଇ ଯେଉଁ ବାଲିଆ ନଗର। ଠିକ୍ ଅଛି, ତ ଦେଖିନିଅ। ଏବେ ଆମେ ତାଙ୍କ ଜନ୍ମସ୍ଥାନ ଦେଖିନେଲେ ଯେ ବାଲିଆ ନଗରଠାରେ ଜନ୍ମଗ୍ରହଣ କରିଥିଲେ। ଦେଖ, ଆହୁରି ଆମେ ଯେତେବେଳେ ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଆଲୋଚନା କରିବା, ସେ ବିଷୟରେ ସେଠି ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଏଟାକୁ ଯେଉଁମାନେ ଏଥିରେ ଯେଉଁ ମତଦାନ ଦେଇଛନ୍ତି, ଆମକୁ ମୂଳଠୁ କହିଛନ୍ତି। ଆଉ ଥରେ ବି ମୁଁ ଆପଣଙ୍କୁ ସିଧାସଳଖ ଦେଖାଇ ଦେଉଛି। ଏଇ ଦେଖ, ଏଇ ଯେଉଁ ନାଁଟି ରହିଛି, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ତୁମମାନଙ୍କୁ ସିଧାସଳଖ ଦେଖାଇ ଦେଉଛି। ଦେଖ, ଏଇ ଯେଉଁ ଦେଖ ଯେଉଁ ନାଁଟି ରହିଛି, ମୃତ୍ୟୁଞ୍ଜୟ ରଥଙ୍କ ପ୍ରଦତ୍ତ ଜୀବନ ଚରିତକୁ ଆର୍ତ୍ତବଲ୍ଲଭ ମହାନ୍ତି ଏହି ପୁସ୍ତକରେ ସ୍ଥାନିତ କରିଛନ୍ତି। ସେଥିପାଇଁ କ'ଣ ହେଇଛି ନା ଆମେ ଏଠି ଗୋଟେ ସେ ବଳି ଦେଇଛି। ଆମେ ପୁଣି ଯେତେବେଳେ ଆମେ ଆଲୋଚନା କରିବା କାହାର ନା ସୁରେନ୍ଦ୍ର ମହାରଣାଙ୍କର, ସେଠି କ'ଣ ଦେଇଥିବ। ପୁଣି ଆମେ ଯେତେବେଳେ ମାନେ ବିଭିନ୍ନ ଯେଉଁ ରହିଛନ୍ତି ଓଡ଼ିଆ ସାହିତ୍ୟର ଐତିହାସିକକାର ମାନେ, ସେମାନଙ୍କ ଜୀବନ ଚରିତକୁ ଆମେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଏଠି ଯେହେତୁ ଆମେ କାବ୍ୟଟିକୁ ଆଲୋଚନା କରିବା, ବିଶେଷତଃ ଆମେ କବିଙ୍କ ଜୀବନ ଚରିତକୁ ଦୃଷ୍ଟିପାତ କେବଳ ସଂକ୍ଷିପ୍ତରେ ମୁଁ ଆଲୋଚନା କରିଦେଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତୁମେମାନେ ସର୍ଚ୍ଚ ମାରିଦେବ, ତୁମେ ନିଜେ ଦେଖିନେବ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜୀବନ ଚରିତ୍ରକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେଖ, କବିଙ୍କ ପ୍ରପିତାମହ ବନ୍ଦିକ, ଅର୍ଥାତ୍ ତାଙ୍କ ପର ପିତାମହ ଯିଏ ଥିଲେ, ମାନେ ପିତାମହ ଅର୍ଥାତ୍ ତାଙ୍କ ଜେଜେଙ୍କର ଜେଜେ କ'ଣ, ପ୍ରପିତାମହ ବନ୍ଦିକି ସାମନ୍ତ ବଡ଼ ରସିକ ଥିଲେ। କିଏ ନା ବନ୍ଦିକି ସାମନ୍ତରାୟ। ସେ କ'ଣ ଥିଲେ ନା ବଡ଼ ସାମନ୍ତ ସିଂହାର ବା ସେ ବଡ଼ ରସିକ ଏବଂ କାବ୍ୟଶାସ୍ତ୍ରଜ୍ଞ ଥିଲେ। କିଏ? ପ୍ରପିତାମହ, ତାଙ୍କ ପରପିତାମହ ଯିଏ। ତାଙ୍କର ପୁତ୍ର ବା ତଦୀୟ ପୁତ୍ର, ତାଙ୍କ ପୁତ୍ର ଥିଲେ କିଏ ନା ଖସାଲି ସାମନ୍ତ। ପିତାଙ୍କ ପରି ମଧ୍ୟ ସୁଖ୍ୟାତ ଲାଭ କରିଥିଲେ। ଅର୍ଥାତ୍ ତାଙ୍କର ପ୍ରପିତାମହ ଥିଲେ କିଏ? ବନ୍ଦିକି ସାମନ୍ତ। ତାଙ୍କ ପୁତ୍ର ହେଲେ କିଏ? ଖସାଲି ସାମନ୍ତ। ଏବଂ ସିଏ ମଧ୍ୟ ପଣ୍ଡିତଙ୍କ ପରି ବହୁତ ସୁଖ୍ୟାତି ଲାଭ କରିଥିଲେ। ଏବଂ ତାଙ୍କର ଯେଉଁ ପରପୁତ୍ର ହେଲେ ସେ କିଏ ନା ଇନ୍ଦ୍ରଜିତ ଖାତର ସମସ୍ତଙ୍କୁ ବଳି ପଡ଼ିଥିଲେ। କିଏ ନା ପ୍ରଥମେ ଥିଲେ କିଏ? ମୁଁ ତୁମମାନଙ୍କୁ ଡାଇରେକ୍ଟ ସିଧାସଳଖ ଦେଖାଉଛି। ଅଭିମନ୍ୟୁଙ୍କର ପ୍ରପିତାମହ ଥିଲେ ବନ୍ଦିକୀ ସାମନ୍ତ। ସିଏ କାବ୍ୟଶାସ୍ତ୍ରରେ ବହୁତ କ'ଣ ଥିଲେ ନା ପାରଙ୍ଗମ ଥିଲେ। ତାଙ୍କ ପୁତ୍ର ହେଲେ ଖୋସାଲି ସାମନ୍ତ। ସେ ମଧ୍ୟ ତାଙ୍କ ବାପାଙ୍କ ପରି କ'ଣ ଥିଲେ ନା ସିଏ ଏଙ୍କ ପରି ବହୁତ ବିଖ୍ୟାତ ଥିଲେ। ତାଙ୍କ ପୁଅ ଜଣେ ହେଲେ ଇନ୍ଦ୍ରଜିତ ଯେଉଁ ସାମନ୍ତ, ସିଏ ମଧ୍ୟ ସମସ୍ତଙ୍କ ଠାରୁ ବଳିଗଲେ। ଏବଂ ଅବଶ୍ୟ ସେ ପାଠରେ ବଡ଼ ନଥିଲେ, କିନ୍ତୁ ଷାଠରେ ବଡ଼ ଧୁରୁଣୀ ଥିଲେ। କିଏ ନା ଇନ୍ଦ୍ରଜିତ ଯେଉଁ ସାମନ୍ତରାୟ ଥିଲେ। ପୁଣି ସେ ଯେପରି ରସିକ, ସେହିପରି ମଧ୍ୟ ଧାର୍ମିକ ପୁରୁଷ ମଧ୍ୟ ଥିଲେ ଇନ୍ଦ୍ରଜିତ ଯିଏ। ତାଙ୍କର ବୀର ପୁରୁଷ ବୋଲି ତାହାଙ୍କର କ'ଣ ସମାଧିକ ଖ୍ୟାତି ମଧ୍ୟ ଥିଲା। ଅଭିମନ୍ୟୁ ନିଜର ବାଘ ଗୀତରେ ତାହାର ପରିଚୟ ମଧ୍ୟ ଦେଇଥିଲେ। କିଏ ନା ଅଭିମନ୍ୟୁ ସାମନ୍ତସିଂହାର। ଆମେ ଏଥିରେ ଦେଖିନେଲେ ତାଙ୍କର ପରପିତାମହ ଥିଲେ ବନ୍ଦିକୀ ସାମନ୍ତ, ପୁତ୍ର ହେଲା ଖୋସାଲି ସାମନ୍ତ, ତାଙ୍କ ପୁତ୍ର ହେଲେ ଇନ୍ଦ୍ରଜିତ ସାମନ୍ତ। ଅବଶ୍ୟ ସେସବୁ କ'ଣ କରିଥିଲେ ନା ବାଘ ଗୀତରେ ଏସବୁ କଥାକୁ ବର୍ଣ୍ଣନା ମଧ୍ୟ କରିଥିଲେ। ତାଙ୍କ ପୂର୍ବପୁରୁଷ ସବୁ ବଡ଼ ବଡ଼ ପଣ୍ଡିତ, ଧାର୍ମିକ ତଥା ବୀର ପୁରୁଷ ଥିଲେ ବୋଲି ସେ ବର୍ଣ୍ଣନା ମଧ୍ୟ କରିଛନ୍ତି। ଦେଖ, ଇନ୍ଦ୍ରଜିତଙ୍କର କ'ଣ ଥିଲା ନା 8 ଗୋଟି ପତ୍ନୀ ଥିଲେ ଏବଂ କିନ୍ତୁ ପୁତ୍ର ତାଙ୍କର ଅଭାବ ଥିଲା। ସେଥିପାଇଁ ସେ କ'ଣ କରିଥିଲେ ନା ସେ ବଡ଼ ଦୁଃଖିତ ମଧ୍ୟ ଥିଲେ। କିଏ ନା ଇନ୍ଦ୍ରଜିତ ବହୁତ ବଡ଼ ଦୁଃଖର ଜୀବନ କାଟୁଥିଲେ। କିନ୍ତୁ ଲୋକମୁଖରେ ପ୍ରକାଶ ଯେ ସେ ଜଣେ ସାଧୁଙ୍କ ଅନୁଗ୍ରହରୁ ମନ୍ତ୍ର ବଳରେ ପୁତ୍ର ରତ୍ନ ଲାଭ କରିଥିଲେ। ଅର୍ଥାତ୍ ଇନ୍ଦ୍ରଜିତଙ୍କର କ'ଣ ଥିଲା ନା 8ଟା ପତ୍ନୀ ଥିଲେ ମଧ୍ୟ କୌଣସି କେଉଁଠି କାହାରି କ'ଣ ନା ପୁତ୍ର ନଥିଲା। ସେଥିପାଇଁ ସେ ଦୁଃଖ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜଣେ ସାଧୁଙ୍କର କ'ଣ କରିଥିଲେ ନା ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ତାଙ୍କ କତିରୁ ଗୋଟେ ପୁତ୍ର ରତ୍ନ ଲାଭ କରିଥିଲେ। ସେ ପୁତ୍ର କିଏ ନା ସେ ଏହି ପୁତ୍ର ରତ୍ନ ଆମ୍ଭମାନଙ୍କର ଅଭିମନ୍ୟୁ। ଅର୍ଥାତ୍ ଆମେ ଯାହାକୁ ବିଦଗ୍ଧ କବି, ଯାହାକୁ ଆମେ ବିଦଗ୍ଧ କବି ରୂପରେ ଜାଣିଛନ୍ତି, ସେଇ ବିଦଗ୍ଧ କବି ହେଉଛନ୍ତି ସାଧୁ ବାବାଙ୍କ କୃପାରୁ ଜନ୍ମ ହୋଇଥିଲେ। କ'ଣ ହେଲା? କିନ୍ତୁ ତଦୀୟ ବଂଶଧରମାନେ, ତାଙ୍କର ବଂଶଧରମାନେ, ତଦୀୟ ଅର୍ଥାତ୍ ତାଙ୍କର ବଂଶଧର କହନ୍ତି ଯେ ପୁତ୍ର ଉତ୍ପତ୍ତି କାଳେ ଅତିକ୍ରାନ୍ତ ହେବାର ଦେଖି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ତାଙ୍କୁ ଇନ୍ଦ୍ରଜିତଙ୍କୁ ଯଜ୍ଞାନୁଷ୍ଠାନ କରିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। କିନ୍ତୁ ତାଙ୍କ ବଂଶଧରମାନେ କହନ୍ତି ଯେ ତାଙ୍କ ପୁତ୍ର ଉତ୍ପତ୍ତି କାଳ ଅତିକ୍ରାନ୍ତ ହେଇଯିବାରୁ ଦେଖି ସେ କବି ଦେଖି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା କହିଥିଲେ ଇନ୍ଦ୍ରଜିତଙ୍କୁ, ଅର୍ଥାତ୍ ତାଙ୍କ ପିତାଙ୍କୁ କହିଥିଲେ କ'ଣ ନା ସେ ଏକ ଯଜ୍ଞ ଅନୁଷ୍ଠାନ କରନ୍ତୁ ଏବଂ ଯଜ୍ଞ ଅନୁଷ୍ଠାନ କରିବା ନିମନ୍ତେ ଉପଦେଶ ଦେଇଥିଲେ। ଏବଂ ଯଜ୍ଞର ଅନ୍ତ ହେବା ମାତ୍ରେ, ଅର୍ଥାତ୍ ଯଜ୍ଞାନ୍ତେ, ସାମନ୍ତଙ୍କର ଅଷ୍ଟମ ପତ୍ନୀ ଯେଉଁ ସ୍ୱପ୍ନରେ ଦେଖିଲେ ସେ ଜଣେ ବିଷ୍ଣୁ ଭକ୍ତ ଦିବ୍ୟ ପୁରୁଷ ତାଙ୍କ କ'ଣ କରୁଛି ନା ହସ୍ତରେ ତୁଳସୀ ମାଳା ଆଉ ଚନ୍ଦନ ଦେଇ ଅନ୍ତର୍ହିତ ହୋଇଛନ୍ତି। ତ କବିଙ୍କର ଜୀବନ ମଧ୍ୟ ବହୁତ କ'ଣ ଥିଲା ନା ବହୁତ କୌତୂହଳପୂର୍ଣ୍ଣ ଥିଲା, ଯାହାକି ଆମେ ନିଜେ ଦେଖୁଛନ୍ତି। କାହିଁକି ନା ଇନ୍ଦ୍ରଜିତଙ୍କର 8ଟି ପତ୍ନୀ ଥିଲା, କୌଣସି ପତ୍ନୀଙ୍କ ଠାରେ ପୁତ୍ର ସନ୍ତାନ ନଥିଲେ। କିନ୍ତୁ କବି ଜଣେ କ'ଣ କରିଥିଲେ ନା ତାଙ୍କ ବାପା ଯିଏ ଜଣେ ସାଧୁଙ୍କର କୃପାରୁ ଲାଭ କରି ଏକ ଯଜ୍ଞ ଅନୁଷ୍ଠାନ କରାଇଥିଲେ ଏବଂ ସେହି ସାଧୁ ଜଣେ ହେଉଛନ୍ତି କବି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ସେ ଯେତେବେଳେ କ'ଣ କଲେ ନା ତାଙ୍କରି କଥା ଅନୁସାରେ ସେ ଏକ ଯଜ୍ଞ କଲେ ଏବଂ ଯଜ୍ଞର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଅଷ୍ଟମ ପତ୍ନୀ ସ୍ୱପ୍ନରେ ଦେଖନ୍ତି ସାକ୍ଷାତ ଜଣେ ବିଷ୍ଣୁ ଭକ୍ତ କ'ଣ କରୁଛନ୍ତି ନା ତାଙ୍କ ଜଣେ କ'ଣ ନା ଜଣେ ଦିବ୍ୟ ପୁରୁଷ ତାଙ୍କ ହସ୍ତରେ ତୁଳସୀ ମାଳ ଓ ଚନ୍ଦନ ଦେଇ ଅନ୍ତର୍ହିତ ହୋଇଗଲେ। ଏହି ସ୍ୱପ୍ନ ଦର୍ଶନ ପରେ ସେହି ତୁଳସୀ ମାଳ ଧ୍ୟାୟୀ ଜନନୀ ଗର୍ଭଧାରଣ ପୂର୍ବକ ଯଥାକାଳରେ ଜଣେ ବିଷ୍ଣୁଭକ୍ତ ପୁତ୍ର ପ୍ରସବ ମଧ୍ୟ କରିଥିଲେ। କ'ଣ ନା ସନ୍ 1164 ସାଲ, ଅର୍ଥାତ୍ 1757 ଖ୍ରୀଷ୍ଟାବ୍ଦରେ ଏହି ଦିବସ ଗୋଟିଏ ସ୍ମରଣୀୟ ଦିବସ ରହିଥିଲା। କାରଣ କବି ଜନ୍ମ ହୋଇଥିଲେ 1757 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କିଏ? ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁଙ୍କର ଜନନୀ ଥିଲେ ତୁଳସୀ ଦେବୀ। ତାଙ୍କ ପିତା ଥିଲେ ଇନ୍ଦ୍ରଜିତ ଏବଂ ମାତା ଥିଲେ ତୁଳସୀ ଦେବୀ। ତ ଇନ୍ଦ୍ରଜିତ ତୁଳସୀ ଦେବୀଙ୍କର କ'ଣ ହେଇଥିଲା ନା ଦେବୀ। ତାଙ୍କର ଉଦୟପୁର ବା ଲାଉଖିଆ ଉଦୟପୁର ଗ୍ରାମରେ ବିଖ୍ୟାତ ପଟ୍ଟନାୟକ ବଂଶ ସମ୍ଭବ ମଧ୍ୟ ଥିଲେ। ତ ସପତ୍ନୀ ସେ କିଏ କରୁଥିଲେ ନା ତାଙ୍କ ମା ଯିଏ ସେ ପଟ୍ଟନାୟକ ବଂଶର ଜଣେ କ'ଣ ଥିଲେ ନା କନ୍ୟା ଥିଲେ ଉଦୟପୁରର। ତ ପତ୍ନୀମାନଙ୍କ ମଧ୍ୟରେ ସେ ଅଧିକ ଧର୍ମପରାୟଣ ମଧ୍ୟ ଥିଲେ। କିଏ? ଅଭିମନ୍ୟୁଙ୍କ ମା ତୁଳସୀ ଦେବୀ। ଅଭିମନ୍ୟୁ ତାଙ୍କର ଗର୍ଭଜାତ ହେଲେ ହିଁ ଫଳରେ ଅଷ୍ଟମାତାଙ୍କର ପୁତ୍ର ମଧ୍ୟ ଥିଲେ। ସେ 8ଟା ମାଆଙ୍କର କ'ଣ ପୁଅ ଥିଲେ। କିଏ? ଅଭିମନ୍ୟୁ ସାମନ୍ତସିଂହାର। ମୃତ୍ୟୁର କିଛି କାଳ ପୂର୍ବେ ସେ କ'ଣ କରିଥିଲେ ନା ତଦୀୟ ଜନକ ଆଉ ଏକ ପୁତ୍ର ଲାଭ କରି ସୁଖୀ ମଧ୍ୟ ହୋଇଥିଲେ। ସେ କ'ଣ ନା ପୂର୍ବେ ତଦୀୟ ଯେଉଁ କ'ଣ ଜନକ ଆଉ ଏକ ପୁତ୍ର ଲାଭ କରି ସୁଖୀ ମଧ୍ୟ ହେଲେ। ଜାଣିବାର ସୁବିଧା ଲାଗି ରଥଙ୍କ ପ୍ରଦତ୍ତ ଅଭିମନ୍ୟୁଙ୍କର ବଂଶାନୁକ୍ରମିକର ଏକ ନିମ୍ନ ଗ୍ରାଫ ବା ଗୋଟେ ଗ୍ରାଫ ଦିଆଗଲା। ଦେଖ, ବନ୍ଦୀଙ୍କ ସାମନ୍ତସିଂହାର ତାଙ୍କ ପୁଅ ହେଲେ କେଉଁ? ଖୋସାଲି ସାମନ୍ତ ସିଂହାର। ତାଙ୍କ ପୁତ୍ର ହେଲେ କିଏ? ଇନ୍ଦ୍ରଜିତ ସାମନ୍ତ ସିଂହାର। ଆମେ ଏଇ ଗ୍ରାଫଟାକୁ ଦେଖିପାରିବା ଏବଂ ଗ୍ରାଫ ମାଧ୍ୟମରେ ତାଙ୍କ ବଂଶକୁ ବୁଝିପାରିବା। ଦେଖ ତ, ଦେଖ, ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କର ଗୋଟେ ହେଲା କ'ଣ? ଅଭିମନ୍ୟୁ ସାମନ୍ତ ସିଂହାର ଆଉ ସୁରଥ ଛୋଟରାୟ ବା ସାମନ୍ତ ସିଂହାର ମହାପାତ୍ର ବା ସୁରଥ ଛୋଟରାୟ ବୋଲି କ'ଣ ତାଙ୍କର ଦୁଇଟି ହେଲେ। ତ ଦେଖ, ମୋ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଜଣେ ବୈଷ୍ଣବ ନାମ ସାଧୁଚରଣ, ବୈଷ୍ଣବ ନାମ ସାଧୁଚରଣ ଦାସ ଅଭିମନ୍ୟୁଙ୍କର ଗୁରୁ ଥିଲେ। ଯିଏ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ଥିଲେ, ସେ ଜଣେ ବୈଷ୍ଣବ, ତାଙ୍କର ନାମ ଥିଲା କ'ଣ ନା ସାଧୁଚରଣ ଦାସ। କାହାର ନା ଏଇ ଯେଉଁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତ ସେ କେବଳ କ'ଣ ନା ତାଙ୍କର ନାମ ଥିଲା କ'ଣ? ସାଧୁଚରଣ ଦାସ। ତ ଦେଖ, ସେ ଯେ କେବଳ ବିଦ୍ୟାଗୁରୁ ଥିଲେ ତାହା ନୁହେଁ, ସେ ଜଣେ ଶିକ୍ଷାଗୁରୁ ମଧ୍ୟ ଥିଲେ। କିଏ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ବୈଷ୍ଣବ ସାଧୁଚରଣ କ'ଣ କରିଥିଲେ ନା ବୈଷ୍ଣବ ସାଧୁଚରଣ ନିଜର ପରମ ଆରାଧ୍ୟ ରାଧାକୃଷ୍ଣଙ୍କ ପ୍ରେମରସରେ ତାଙ୍କର ପ୍ରାଣକଳ୍ପ ଓ କ'ଣ ଗ୍ରନ୍ଥ ଓ ଶିଷ୍ୟ ଅଭିମନ୍ୟୁଙ୍କୁ ନିମଜ୍ଜିତ ମଧ୍ୟ କରିଥିଲେ। ତ ସାଧୁଚରଣଙ୍କର ଗୁରୁ ପରମ୍ପରା ଦର୍ଶନ କଲେ କ'ଣ ପୃଷ୍ଠ ଜଣାଯାଏ ଯେ ସେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଥିଲେ। କିଏ ସେ ନା କବିସୂର୍ଯ୍ୟ ନା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତାଙ୍କର କୃତ ହେଉଛି କ'ଣ ନା ଚୌର ଚିନ୍ତାମଣିରେ ସେ ପ୍ରଥମ ଛାନ୍ଦରେ ଅଛି ଯେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ସର୍ବେଶ୍ୱର ସେ ଆଶ୍ରୟ ଗଦାଧର ପଣ୍ଡିତ ଗୋସ୍ୱାମୀ ତଦାନୌ ଶ୍ରୀ ଅନନ୍ତ ଆଚାର୍ଯ୍ୟ ଗୋସ୍ୱାମୀ ସେ ଶିଷ୍ୟ ଶ୍ରୀ ରଘୁ ଗୋପାଳ ଗୋସ୍ୱାମୀ ପୁଣି ତାଙ୍କ ଅନୁଗତ ଲକ୍ଷ୍ମୀ ପ୍ରିୟା ଠାକୁରାଣୀ ଠାକୁରାଣୀ ଗଙ୍ଗାମାତା ତାଙ୍କ କୃପା ପାତ୍ର ଶ୍ରୀବନ ମାଳୀ ଦାସ ଗୋସ୍ୱାମୀ ଆଶ୍ରିତ ତାଙ୍କ ସେବକ କିଶୋର ଦାସରେ ନାମିତ ସାଧୁ ଚରଣ ଦାସ ଆଶ୍ରୟ ସେ ପୟରେ ସଦାନନ୍ଦ କବି ସୂର୍ଯ୍ୟା ବ୍ରହ୍ମା ନାମେ ଖ୍ୟାତ। ଅର୍ଥାତ୍ ସାଧୁଚରଣ ଦାସ ସିଏ କ'ଣ କରୁଥିଲେ ନା ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ନାମରେ ପରିଚିତ ହୋଇଥିଲେ। ଦେଖ, ଚୈତନ୍ୟ ଥିଲେ ସର୍ବେଶ୍ୱର ତାଙ୍କର, ତାଙ୍କଠାରୁ ହେଲେ କ'ଣ ନା ଗଦାଧର ପଣ୍ଡିତ ଗୋସ୍ୱାମୀ, ତାଙ୍କଠାରୁ ଶ୍ରୀ ଅନନ୍ତ ଆଚାର୍ଯ୍ୟ ଗୋସ୍ୱାମୀ, ତାଙ୍କଠାରୁ ରଘୁଗୋପାଳ ଗୋସ୍ୱାମୀ, ପୁଣି ହେଲେ ତାଙ୍କର ଅନୁଗତ ହେଲେ ଲକ୍ଷ୍ମୀପ୍ରିୟା ଠାକୁରାଣୀ, ତା ପୁଣି ଗଙ୍ଗା ମାତା ତାଙ୍କ କୃପାପାତ୍ର ପାଇ ଶ୍ରୀ ବନମାଳୀ ଦାସ ଗୋସ୍ୱାମୀ ଆଶ୍ରିତ ହୋଇକି କିଏ? ଶ୍ରୀ କିଶୋର ଦାସ। ଏବଂ କିଶୋର ଦାସଙ୍କର ଜଣେ ଆଇଲେ କିଏ ନା ସାଧୁଚରଣ ଦାସ, ଯିଏକି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ନାମରେ ନାମିତ ମଧ୍ୟ ହୋଇଥିଲେ। ତ ଦେଖ, ସାଧୁଚରଣ ଜଣେ ପ୍ରସିଦ୍ଧ କବି ମଧ୍ୟ ଥିଲେ। କିଏ ନା ଏଇ ଯେଉଁ ସାଧୁଚରଣ ଦାସ ବା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତାଙ୍କର ଯୁଗଳ ରସାମୃତ ଲହରୀ, ସେ କ'ଣ କ'ଣ ଲେଖିଥିଲେ ବହୁତ ଇମ୍ପୋର୍ଟାଣ୍ଟ, ଦେଖିନିଅ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା କ'ଣ ଲେଖିଥିଲେ? ସେ ଲେଖିଥିଲେ ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ଚୌର ଚିନ୍ତାମଣି। ଆଉ କ'ଣ ଲେଖିଥିଲେ? ନାମ ଚିନ୍ତାମଣି ମଧ୍ୟ ଲେଖିଥିଲେ। ଏତଦ ବ୍ୟତୀତ ସେ ଆଉ କ'ଣ ଲେଖିଥିଲେ ନା ପ୍ରେମ କଳ୍ପଲତା ଲେଖିଥିଲେ, ନିଷ୍ଠ ନୀଳମଣି ଲେଖିଥିଲେ ଆଦି ଗ୍ରନ୍ଥମାନ ପାଠ କଲେ ଜଣାଯାଏ ଯେ ତାଙ୍କର କବିତ୍ୱ ଉଚ୍ଚ ଧରଣର ଏବଂ ଗୋଟେ ସରସତାପୂର୍ଣ୍ଣ କାବ୍ୟ କବିତା ଲେଖିଥିଲେ। କିଏ ନା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଯିଏକି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୁରୁ ମଧ୍ୟ ଥିଲେ। ଦେଖ, ତାଙ୍କ କାବ୍ୟ କବିତା ଆମେ ଦେଖିନେଲେ କ'ଣ? ତାଙ୍କର ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ଚୌର ଚିନ୍ତାମଣି, ଆଉ ଲେଖିଥିଲେ ପ୍ରେମ କଳ୍ପଲତା, ଆଉ କ'ଣ ଲେଖିଥିଲେ? ନିଷ୍ଠ ନୀଳମଣି ଇତ୍ୟାଦି ସେ ଲେଖିଥିଲେ। କିଏ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଯିଏକି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୁରୁ ଥିଲେ। ଆଉ ଥରେ ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି, ସେ ଜଣେ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ଥିଲେ ଏବଂ ସାଧୁଚରଣ ଦାସରେ ସେ ନାମିତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସଦାନନ୍ଦ, ସାଧୁଚରଣରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ନାମରେ ଖ୍ୟାତି ଅର୍ଜନ କରିଥିଲେ। ଏବଂ ତାଙ୍କ କାବ୍ୟ ଗୁଡ଼ିକ ତୁମମାନଙ୍କ ଆଖି ସାମ୍ନାରେ ରହିଲା। କ'ଣ ନା ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ଚୌର ଚିନ୍ତାମଣି, ନାମ ଚିନ୍ତାମଣି, ପ୍ରେମ କଳ୍ପଲତା, ନିଷ୍ଠା ନୀଳମଣି ଆଦି ଗ୍ରନ୍ଥମାନ ସେ ଲେଖିଥିଲେ। ଏବେ ଦେଖିବା ତାଙ୍କ କାବ୍ୟକୁ। ଆମେ ଯଦି ଦେଖିବା, ସେଥିରେ ସରଳତା, ମାଧୁର୍ଯ୍ୟ ଏବଂ ଉପେନ୍ଦ୍ର ଭଞ୍ଜୀୟ କାବ୍ୟ ଛଟାର ବିକାଶ ଶୋଭନ ରୂପେ, ଅର୍ଥାତ୍ ଶୋଭାମୟ ରୂପେ ବିଳସିତ ବା ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବଙ୍ଗୀୟ ଲେଖକ ଜଣେ ଥିଲେ, କିଏ ନା ଶ୍ରୀଯୁକ୍ତ ବିଜୟଚନ୍ଦ୍ର ମଜୁମଦାର, ଯିଏକି ତାହାଙ୍କର ସୁଗଭୀର ପାଣ୍ଡିତ୍ୟ ଓ ଉତ୍କଳ ସାହିତ୍ୟରେ ବିଶାଳ କ'ଣ ବିଶାଳ ଦର୍ଶିତ୍ୱର, ମାନେ ବିଶାଳ ଦାର୍ଶନିକତାର ନିଦର୍ଶନ ସ୍ୱରୂପ ସେ କହିଛନ୍ତି ଯେ କବି ସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସରଣୀରେ ପଥିକ ନଥିଲେ। କବି ସୂର୍ଯ୍ୟ, ଏଥିରେ କବି ସୂର୍ଯ୍ୟ ଦୁଇ ଜଣ, ଜଣେ ହେଲେ କବି ସୂର୍ଯ୍ୟ ବଳଦେବ ରଥ, ଆଉ ଜଣେ ହେଲେ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ଓ ଯଦି ଅଭିମନ୍ୟୁ ପ୍ରେମ କଳ୍ପଲତାରେ ତାଙ୍କୁ ନିଜର କାବ୍ୟଗୁରୁ ରୂପେ ଉଲ୍ଲେଖ କରିନଥାନ୍ତେ, ତାହେଲେ ତାଙ୍କ ନାମ ମଧ୍ୟ ଅଧୁନା ବା ବିଶ୍ରୁତିରେ ଅନ୍ଧତମସରେ ବିଲୀନ ହୋଇଯାଇଥାନ୍ତା। କିନ୍ତୁ ପ୍ରେମ କଳ୍ପଲତାରେ କିଏ ନା ଅଭିମନ୍ୟୁ ସାମନ୍ତସିଂହାର ତାଙ୍କ ଗୁରୁ କିଏ ନା ତାଙ୍କ କବି ସୂର୍ଯ୍ୟଙ୍କର ନାମକୁ ସେ ଲେଖିଛନ୍ତି, ଯାହାଦ୍ୱାରା କି ଆମେ ଜାଣିପାରୁଛନ୍ତି। ଧନ୍ୟ କ'ଣ ଧନ୍ୟ ମଜୁମଦାର, ଧନ୍ୟ ତୁମର ଉତ୍କଳ ସାହିତ୍ୟର ଜ୍ଞାନ। ମୋ ମତରେ ଯେ ଲୋକ ଉପଯୁକ୍ତ ଗ୍ରନ୍ଥମାନ ପାଠ କରିବ, ସେ ନିଶ୍ଚୟ କହିବ, ସାଧୁଚରଣ ଦାସଙ୍କ ତୁଲ୍ୟ ଗୁରୁ ପାଇନଥିଲେ ଅଭିମନ୍ୟୁ କେବେ ବି କବି ରୂପରେ ଏତେ ପ୍ରସିଦ୍ଧ ଲାଭ କରିପାରି ନଥାନ୍ତେ। ଯଦି ଆମେ ଠିକ୍ ସେ ବହିଟାକୁ ପଢ଼ିବା, ତେବେ ଜାଣିପାରିବା। ଯଦି ମନେକର କ'ଣ ନା ଯଦି କବି ସୂର୍ଯ୍ୟ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଯଦି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୁରୁ ନଥାନ୍ତେ, ତେବେ କେବେ ବି ସେ ଜଣେ ଉପଯୁକ୍ତ ଶିଷ୍ୟ ବା ଜଣେ ଉପଯୁକ୍ତ କାବ୍ୟକାର ହେଇପାରିନଥାନ୍ତେ। ତେଣୁ କୁହାଯାଏ, ଗୁରୁଙ୍କ ବିନା ଶିଷ୍ୟ କିଛି ନୁହେଁ କି ଶିଷ୍ୟ ବିନା ମଧ୍ୟ ଗୁରୁ ମଧ୍ୟ କିଛି ନୁହେଁ। କାରଣ ଶିଷ୍ୟ ଯଦି ନ ପଢ଼ିତେ ଯିବ, ଗୁରୁ ଗୁରୁ କିଭଳି ହେଇପାରିବ? ଏବଂ ଯଦି ମନେକର ଗୁରୁଙ୍କ ପାଖରେ ଶିଷ୍ୟ ନ ପହଞ୍ଚିବ, ତେବେ କ'ଣ ହେଇପାରିବ? ସେ ଉପଯୁକ୍ତ ଶିଷ୍ୟ ହେଇପାରିବନି। ତେଣୁ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଜଣେ ଉପଯୁକ୍ତ ଗୁରୁକୁ ଉପଯୁକ୍ତ ଶିଷ୍ୟଟିଏ ମଧ୍ୟ ଆବଶ୍ୟକ। ତ ଗୁରୁ ଯେଉଁଭଳି ଭାବରେ, ଶିଷ୍ୟ ମଧ୍ୟ ଆପକୁ ଆପେ ସେଇଭଳି ହେଇଯିବ। ଦେଖ, ସେ ଉପଯୁକ୍ତ ଗୁରୁଙ୍କର ଉପଯୁକ୍ତ ଶିଷ୍ୟ ଥିଲେ ଏବଂ ଅଭିମନ୍ୟୁ ସାଧୁଚରଣଙ୍କୁ ବଳି ପଡ଼ିଥିଲେ ମଧ୍ୟ, ଏହା କହିବା ବାହୁଲ୍ୟ ମାତ୍ର। ଦେଖ, ବାଲ୍ୟକାଳରେ ଅଭିମନ୍ୟୁ ଅମରକୋଷ ଏବଂ ମେଦିନୀ ବ୍ୟାକରଣ ଏବଂ କାବ୍ୟ ଅଳଙ୍କାର, ଗଣିତ, ଜ୍ୟୋତିଷ ଶାସ୍ତ୍ର ଆଦି ସଂସ୍କୃତ ଶାସ୍ତ୍ର ଉତ୍ତମ ରୂପେ ଅଧ୍ୟୟନ କରିଥିଲେ। କିଏ ଛୋଟବେଳେ? କିଏ ନା ଅଭିମନ୍ୟୁ ସାମନ୍ତସିଂହାର। ସେ ସବୁ ଅମରକୋଷ ଗୀତା, ମେଦିନୀ ବ୍ୟାକରଣ, କାବ୍ୟ ଅଳଙ୍କାର, ଗଣିତ ଶାସ୍ତ୍ର, ଶ୍ରୁତି ଗୀତି ଇତ୍ୟାଦି ସବୁକିଛି ସେ ପଢ଼ିଥିଲେ। ତ ଉତ୍କଳର ପ୍ରାଚୀନ ସାହିତ୍ୟରେ, ବିଶେଷତଃ ଭଞ୍ଜୀୟ କାବ୍ୟ ଜଗତରେ ତାଙ୍କର ଗଭୀର ଗବେଷଣା ମଧ୍ୟ ଥିଲା। କାହାର? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସେ କ'ଣ ଭାଗବତ, ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମ ଆଦି ବୈଷ୍ଣବ ପୁରାଣ ମାନେ ଯେଉଁ ପଦ୍ମ ପୁରାଣ ରହିଛି ଆଦି ବୈଷ୍ଣବ ପୁରାଣମାନଙ୍କର ବେଦ, ଉପନିଷଦ, ବ୍ରହ୍ମସଂହିତା ପ୍ରଭୃତିରେ ସେ ଗୌଡ଼ୀୟ ବୈଷ୍ଣବ ଗ୍ରନ୍ଥମାନ ଓ ଜୟଦେବ, ବିଲ୍ୱମଙ୍ଗଳ, ବିଦ୍ୟାପତି, ଚଣ୍ଡୀଦାସ ଆଦିଙ୍କ କୃତିରେ ସେ ପାରଦର୍ଶିତା ଲାଭ କରିଥିଲେ। କିଏ ସେ ନା ଅଭିମନ୍ୟୁ ସାମନ୍ତସିଂହାର। ଏତଦ ବ୍ୟତୀତ ସେ ବଙ୍ଗଳାର ହିନ୍ଦୀ, ମରହଟ୍ଟୀ, ଫାର୍ସୀ ଭାଷାରେ ମଧ୍ୟ, ଅନେକ ଭାଷାରେ ମଧ୍ୟ ପାରଙ୍ଗମ ମଧ୍ୟ ଥିଲେ। କିଏ ନା ଅଭିମନ୍ୟୁ ସାମନ୍ତସିଂହାର। ସେ ଯୁଦ୍ଧ ବିଦ୍ୟା, ଆନୁଷଙ୍ଗିକ କଳା ବିଦ୍ୟାରେ ମଧ୍ୟ ତାଙ୍କର ପାରଦର୍ଶିତା ଥିଲା ଏବଂ ତାଙ୍କ ପାଣ୍ଡିତ୍ୟରେ ବିସ୍ତୃତ ବିଚାର ଏହି ଗ୍ରନ୍ଥ ଟୀକାରେ ଏବଂ ଏହି ଗ୍ରନ୍ଥ ଅତିରିକ୍ତ ବିଷୟମାନ ଓ ତଥାକୃତ ଅନ୍ୟାନ୍ୟ ଗ୍ରନ୍ଥମାନଙ୍କ ବିବରଣୀ ଏକ ସ୍ୱତନ୍ତ୍ର ପ୍ରବନ୍ଧରେ ପ୍ରକାଶ କରିବାର ବାସନା ମଧ୍ୟ ରହିଗଲା। ତ ଆମେ ଏଥିରୁ ଜାଣିଲେ ଯେ ଭଞ୍ଜବଂଶୀୟ ତାଙ୍କ ବଂଶଠାରୁ ଆମେ ଆଲୋଚନା କଲେ ଯେ ଭଞ୍ଜବଂଶ ପ୍ରଥମେ କେଉଁଠୁ ନା ଆରମ୍ଭ ହୁଏ ବନ୍ଦିକି ସାମନ୍ତସିଂହାର ମହାପାତ୍ର, ତାପରେ ହେଲେ ଖୋଲସା ସାମନ୍ତସିଂହାର, ତାଙ୍କର ପୁତ୍ର ହେଲେ କିଏ? ଇନ୍ଦ୍ରଜିତ ସାମନ୍ତସିଂହାର, ତାଙ୍କର ପୁଅ ଦୁଇ ଜଣ ହେଲେ ଅଭିମନ୍ୟୁ ସାମନ୍ତ ଏବଂ ସୁରତ ଛୋଟରାୟ। ଏବଂ ଅଭିମନ୍ୟୁ ସାମନ୍ତସିଂହାର ଥିଲେ କ'ଣ ନା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଶିଷ୍ୟ ଏବଂ ତୁଳସୀ ଦେବୀଙ୍କର ପୁଅ ଥିଲେ, ଯିଏକି ତାଙ୍କର ମା ଥିଲେ 8 ଜଣ, କାରଣ ଇନ୍ଦ୍ରଜିତ ସାମନ୍ତରାୟ 8 ଜଣଙ୍କୁ ବିବାହ କରିଥିଲେ ଏବଂ ତେଣୁ କରି ସେ ଅଷ୍ଟମ ପତ୍ନୀ ଯେଉଁ ତାଙ୍କର ତୁଳସୀ ବୋଲିକି ଯେଉଁ ଥିଲେ, ତୁଳସୀଙ୍କ ଗର୍ଭରୁ ଅଭିମନ୍ୟୁ ସାମନ୍ତସିଂହାର ଜନ୍ମ ହୋଇଥିଲେ। ଜନ୍ମ ପୂର୍ବରୁ ତାଙ୍କ ମାତା ଗୋଟିଏ ସ୍ୱପ୍ନରେ ଦେଖିଲେ ଯେ ଜଣେ ଦିବ୍ୟ ପୁରୁଷ ତାଙ୍କ ହାତରେ ତୁଳସୀ ମାଳ ଦେଉଛି ଏବଂ ଏ ସ୍ୱପ୍ନର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଗର୍ଭରେ କିଏ ନା ତାଙ୍କ ଗର୍ଭରେ ରହିଥିଲେ କିଏ ନା ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ କ'ଣ ନା ସାଧୁଚରଣ ଦାସ ବା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ତାଙ୍କ ଯେଉଁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ସେ ଜଣେ ଥିଲେ ଦିବ୍ୟ ପୁରୁଷ ବା ସେ ବି ଜଣେ ଅଲୌକିକ ବ୍ୟକ୍ତି ଥିଲେ, ଯିଏକି ତାଙ୍କର ପ୍ରେରଣା ଏବଂ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ପ୍ରେରଣାରେ ମଧ୍ୟ ଅଭିମନ୍ୟୁ ସାମନ୍ତସିଂହାର କ'ଣ କରିଥିଲେ ନା ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରିଥିଲେ। ଏତଦ ଭିତରେ ଆମେ ଦେଖିନେଇଥିଲେ ଯେ ସାଧୁଚରଣ ଦାସ ବା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା କ'ଣ କ'ଣ ସବୁ ଲେଖିଥିଲେ, ତାକୁ ମଧ୍ୟ ଆମେ ଆଲୋଚନା କଲେ। ଏବଂ ଏତଦ ବ୍ୟତୀତ ଆମେ ଆଲୋଚନା କଲେ ଯେ କ'ଣ କ'ଣ ସବୁ ବାଲ୍ୟକାଳରେ ଅଭିମନ୍ୟୁ ସବୁ କ'ଣ କ'ଣ ଶିକ୍ଷା ପଢ଼ିଥିଲେ ନା ଦେଖିଲେ ବେଦ, ଉପନିଷଦ, ଅମରକୋଷ, ଗୀତା ଏବଂ ବିଭିନ୍ନ ହିନ୍ଦୁ ଶାସ୍ତ୍ର ବା ପୁରାଣ ଆଦିକୁ ସେ ପଠନ କରିଥିଲେ। ଭଞ୍ଜୀୟ କାବ୍ୟ ଗୁଡ଼ିକ ବିଷୟରେ ସେ ବହୁତ ଗବେଷଣା କରିଥିଲେ। ସେ ବ୍ୟାକରଣ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ ତଥା ବିଭିନ୍ନ ପ୍ରକାରର ଯେଉଁ ଥିଲେ, ବହୁତ ବଡ଼ ବଡ଼ କବି ଥିଲେ, ଦାର୍ଶନିକ ଥିଲେ, ତାଙ୍କର ଜୀବନକୁ ମଧ୍ୟ ସେ ପଢ଼ିଥିଲେ, ତାଙ୍କର କାବ୍ୟ କବିତାକୁ ମଧ୍ୟ ସେ ଅଧ୍ୟୟନ କରିଥିଲେ। କିଏ ନା ବିଦଗ୍ଧ କବି ଅଭିମନ୍ୟୁସାମନ୍ତସିଂହାର। ଏବଂ ତାଙ୍କ ପାଣ୍ଡିତ୍ୟରେ କ'ଣ ବହୁତ ବିସ୍ତୃତ ଭାବରେ ଟୀକା ଗ୍ରନ୍ଥରେ ସବୁ ଆଲୋଚନା ମଧ୍ୟ ରହିଛି। ଆମେ ଅଭିମନ୍ୟୁସାମନ୍ତସିଂହାରଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଯେହେତୁ ଆମେ ଏଇ କାବ୍ୟରେ ତାଙ୍କ କାବ୍ୟ ଆଲୋଚନା କରୁଛନ୍ତି, ବିଶେଷତଃ ନୁହେଁ, କିନ୍ତୁ ମୁଁ ତୁମମାନଙ୍କୁ ଜାଣିବା ପାଇଁ କହି ରଖିଲି। ଦେଖ, ତାପରେ ଆମେ ଦେଖିଲେ ମାତୁଳାଳୟରେ, ମାତୁଳାଳୟ ଅର୍ଥାତ ମାମୁଁ ଘରରେ ସେ ଯେତେବେଳେ ଅବସ୍ଥାନ କରୁଥିଲେ, ମାତୁଳାଳୟ ଅର୍ଥାତ ମାମୁଁ ଘରରେ ଯେତେବେଳେ ସେ ଅବସ୍ଥାନ କରୁଥିଲେ, ତାଙ୍କର କ'ଣ ନା ତତ୍ରତ୍ୟ ବା ତତ୍ରତ୍ୟ ଟଙ୍କଧର ନାୟକଙ୍କ ସଙ୍ଗରେ, ସେଠି ଜଣେ ଥିଲେ ବ୍ୟକ୍ତି ଟଙ୍କଧର ନାୟକ, ତାଙ୍କର ଥିଲେ କ'ଣ ଅଭିମନ୍ୟୁଙ୍କର ପରିଚୟ ହୋଇଥିଲା ଟଙ୍କଧର ନାୟକ। ସେଇଦିନଠାରୁ ଟଙ୍କଧର କ'ଣ ଆମରଣ ତାଙ୍କର ଜଣେ ପରମ ବନ୍ଧୁ ଥିଲେ। ତାଙ୍କ ଆମରଣ, ଆମରଣ ଅର୍ଥାତ ସେଇଦିନଠାରୁ ପୁଣି ମରଣ ପର୍ଯ୍ୟନ୍ତ ତାଙ୍କର ପରମ ବନ୍ଧୁ ଥିଲେ କିଏ? ଟଙ୍କରଣ ନା ସରି ଟଙ୍କଧର। ତ ଟଙ୍କଧର ଯେ କେବଳ ଜଣେ ପ୍ରସିଦ୍ଧ ସଂସ୍କୃତଜ୍ଞ ପଣ୍ଡିତ ଥିଲେ ତାହା ନୁହେଁ, ଟଙ୍କଧର ମଧ୍ୟ ଅନେକ ଶାସ୍ତ୍ରରେ ତାଙ୍କର ଅଭିଜ୍ଞତା ଥିବାରୁ ସେ ଅଭିମନ୍ୟୁଙ୍କର ବହୁତ ସମାଦର ଲାଭ ମଧ୍ୟ କରୁଥିଲେ। ଅଭିମନ୍ୟୁ ମଧ୍ୟ ତାଙ୍କୁ ବହୁତ ସମ୍ମାନ ପ୍ରଦର୍ଶନ କରୁଥିଲେ, କାହିଁକିନା ସଂସ୍କୃତ ସାହିତ୍ୟରେ ତାଙ୍କର ବି ଭଲ ଦବଦବା ଥିଲା, ତାଙ୍କ ଶାଖା ଟଙ୍କଧର। ତ ବାଲ୍ୟକାଳରୁ ଅର୍ଥାତ୍ ଛୋଟବେଳରୁ ଅଭିମନ୍ୟୁଙ୍କର କବିତ୍ୱର କ'ଣ ସ୍ଫୂର୍ତ୍ତି ଘଟିଥିଲା, ଅର୍ଥାତ୍ ତାଙ୍କ ହୃଦୟରୁ କବିତ୍ୱର ଭାବନା ଆସିଥିଲା ଏବଂ କବିତ୍ୱର ସ୍ଫୂର୍ତ୍ତି ମଧ୍ୟ ତାଙ୍କ ହୃଦୟରୁ ହୋଇଥିଲା ଏବଂ ଭକ୍ତିର ସଞ୍ଚାର ମଧ୍ୟ ତାଙ୍କ ଛୋଟବେଳଠୁ ହୋଇଥିଲା, କାହିଁକିନା ତାଙ୍କ ମା ମଧ୍ୟ ଜଣେ ବଡ଼ ଭକ୍ତି ଥିଲେ ଏବଂ ଆଧ୍ୟାତ୍ମିକ ବିଳାସୀ ବା ବଡ଼ ଧାର୍ମିକ ବ୍ୟକ୍ତି ଥିଲେ। କିଏ? ତୁଳସୀ ଦେବୀ। ଯେହେତୁ ତାଙ୍କ ମା ଏତେ ଧାର୍ମିକ, ପୁଅ ତ ଅବଶ୍ୟ ନିହାତି ହେଇଯିବ। ଦେଖ, ପ୍ରଥମେ ସେ କି ପ୍ରକାର କବିତା ରଚନା କରିପାରୁଥିଲେ, ପ୍ରଥମେ ସେ କି ପ୍ରକାର କବିତା ରଚନା କରିପାରୁଥିଲେ ତାହାର କେତେକ ନିଦର୍ଶନ ମଧ୍ୟ ଆମେ ଏଠାରେ ଦିଆଯାଇଛି। ତ ସେଇ ନିଦର୍ଶନ କ'ଣ ତାହାକୁ ଛୋଟବେଳଠୁ କ'ଣ ହେଇଥିଲା ନା କବିଙ୍କର କବିତ୍ୱ ଦେଖାଦେଇଥିଲା ତାଙ୍କ ହୃଦୟରେ ଏବଂ ସେ ଛୋଟବେଳଠୁ ମଧ୍ୟ ଧୀରେ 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 ଯେଉଁଭଳି କଳାକାରର କଳା ଯେଉଁଭଳି ବୃଦ୍ଧି ପାଇଥାଏ ଦିନକୁ ଦିନ, ଠିକ୍ ସେହିପରି ତାଙ୍କର କବିତ୍ୱ ଦିନକୁ ଦିନ ସେ ଯେତେ ବଢ଼ିଲେ ତାଙ୍କର କବିତ୍ୱର ଭାବନା ହୃଦୟରୁ ସେତେ ମାତ୍ରାରେ ଜାଗ୍ରତ ହୋଇଥିଲା। ଏବଂ ସେ ପ୍ରଥମେ କି ପ୍ରକାର କବିତା ସବୁ ରଚନା କରୁଥିଲେ ତାହାର କେତେକ ନିଦର୍ଶନ ଆମେ ଦେଖିପାରିବା। ଦେଖ, କର୍ମାଙ୍ଗା ଗଛର ଛାଇ ଗୋ ମୋର ହୃଦ ଗୋ, କରମ ଯାହାର ସୁଫଳ ହୋଇବ କୃଷ୍ଣଙ୍କୁ ଲଭିବ ସେଇ ଗୋ ମୋର ହୁ ଗ। ଦେଖ, ଏଇଭଳି ଆସିଥିଲା। ପୁଣି ଗଞ୍ଜେଇ ଗଛର ଛାଇ ଗୋ ମୋର ହୃଦ ଗୋ, ବେଣୁ ବିନୋଦିଆ ଯେଣେ ଯାଉଥାଏ ତେଣୁ ହୁରି ପଡ଼ୁଥାଇ ଗୋ। ଯୁଦ୍ଧରେ ସେ ଅଟେ, ଯୁଦ୍ଧରେ ସେ ଅଟେ ରାମ କିରୀଟି, ଆନ କୌତୁକ ବଲି ମରଡିଟି ଇତ୍ୟାଦି ସେ ଲେଖିଛନ୍ତି। ଏବଂ ଏସବୁ ନବ କ'ଣ ସେ ନବବର୍ଷ ବୟସ୍କ ବାଳକର ରଚନା, ଅର୍ଥାତ୍ ଛୋଟବେଳଠୁ ସେ କିଭଳି ଭାବରେ ଲେଖୁଥିଲେ ଏଥିରୁ ଆମେ ଅନୁମାନ କରିପାରିବା ଯେ ସେ କେତେ ବଡ଼ କବି ଏବଂ ଯେ ଯାହା ତାଙ୍କର କବିତ୍ୱର ଭାବନା ଅତି ଛୋଟବେଳଠୁ ଆସିଥିଲା। ଦେଖ, ଅଭିମନ୍ୟୁଙ୍କ କବିତ୍ୱ ଲାଭ ସମ୍ବନ୍ଧରେ ବହୁ ପ୍ରବାଦ ମଧ୍ୟ ଅଛି। କେତେକ କୁହନ୍ତି, ଯାହାକି ଆମେ କେତେକଙ୍କ ମଧ୍ୟରେ ଜଣଙ୍କୁ ନେଇଯିବା, ମୃତ୍ୟୁଞ୍ଜୟ ରଥ। ସେ ଲେଖିଛନ୍ତି କ'ଣ ନା ସାଧୁଙ୍କର ମନ୍ତ୍ର ଉପଦେଶ ବଳରେ ତାଙ୍କର କବିତ୍ୱ ସ୍ଫୂର୍ତ୍ତି ହୋଇଥିଲା ବୋଲି ସେ ପ୍ରବାଦମାନଙ୍କର ଧର୍ମ। ସେ ଲେଖିଥିଲେ କ'ଣ ନା, ସେ ଲେଖିଥିଲେ କ'ଣ ନା ତା ଛୋଟବେଳଠୁ ସେ କେତେକ ସାଧୁଙ୍କର ମନ୍ତ୍ର ଉପଦେଶ ନେଇ ସେଇ ମନ୍ତ୍ର ଉପଦେଶ ବଳରେ ତାଙ୍କର କବିତ୍ୱର ସ୍ଫୂର୍ତ୍ତି ହୋଇଥିଲା। ତାପରେ କ'ଣ ହେଇଥିଲା ନା ଚତୁର୍ଦ୍ଦଶ ବର୍ଷ ବୟସରେ, ଅର୍ଥାତ୍ 14 ବର୍ଷ ବୟସରେ ଅଭିମନ୍ୟୁ କେନ୍ଦ୍ରାପଡ଼ାରେ, 14 ବର୍ଷ ବୟସରେ ସେ କେନ୍ଦ୍ରାପଡ଼ାରେ ସୁପ୍ରସିଦ୍ଧ କ'ଣ ଭୂମି ଅଧିକାରୀ ରାଧାଶ୍ୟାମ ନରେନ୍ଦ୍ରଙ୍କର ପିତୃସ୍ୱସା ବା ସଦାଶିବ ଜେନାଙ୍କର ଭଗିନୀ ବିମଳା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କ ଶ୍ୱଶୁର ଥିଲେ କିଏ ନା ନରେନ୍ଦ୍ର ପିତୃଶଙ୍କର ସଦାଶିବ ଜେନାଙ୍କର ଜଣେ ଭଉଣୀ ଥିଲେ। ତାଙ୍କ ଶ୍ୱଶୁର ଥିଲେ କିଏ? ନରେନ୍ଦ୍ର, ରାଧାଶ୍ୟାମ ନରେନ୍ଦ୍ର। ଏବଂ ସେ ବିମଳା ଦେବୀଙ୍କୁ କ'ଣ କରିଥିଲେ? ବିବାହ କରିଥିଲେ। ଏବଂ ଊନବିଂଶ ଅର୍ଥାତ୍ 19 ବର୍ଷ ବୟସରେ ସେ ପିତୃହୀନ ହୋଇ ସଂସାର ପ୍ରତି ବିତୃଷ୍ଟା ହେଲେ। କିଏ ନା ଅଭିମନ୍ୟୁସାମନ୍ତସିଂହାର। ଏବଂ କ'ଣ ସ୍ତ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ ଭାର କନିଷ୍ଠଙ୍କର, ସ୍ଥାୟୀ ବା ନିଜର ଯେଉଁ ସ୍ଥାୟୀ ସମ୍ପତ୍ତି, ସ୍ତ୍ରୀ ଅର୍ଥାତ୍ ନିଜସ୍ୱ ମାନେ ସ୍ଥାୟୀ ସମ୍ପତ୍ତି ଯେଉଁ ଥିଲା, ତାଙ୍କ ନିଜସ୍ୱ ସମ୍ପତ୍ତିର ରକ୍ଷଣାବେକ୍ଷଣ ଭାର କନିଷ୍ଠଙ୍କ ଠାରେ ନ୍ୟସ୍ତ କରି ଇଷ୍ଟଦେବ ରାଧାମୋହନଙ୍କର ଉପାସନା ଓ ଲୀଳାରେ ଆଲୋଚନା ଓ ରଚନାର କାଳଯାପନ ମଧ୍ୟ କଲେ। ଏହି ସମୟରେ ତତ୍କୃତ ତାଙ୍କର ବୈଷ୍ଣବ ଗ୍ରନ୍ଥମାନଙ୍କର ରଚନା ଆରମ୍ଭ ହୋଇଥିଲା। 19 ବର୍ଷରୁ ସେ କ'ଣ କରିଥିଲେ ନା ସଂସାର ପ୍ରତି ମହତ୍ୟାଗ କରିଥିଲେ। ଏବଂ ଗ୍ରନ୍ଥମାନଙ୍କ ମଧ୍ୟରେ ସେ ଲେଖିଥିଲେ ସୁଲକ୍ଷଣା, ରସବତୀ, ପ୍ରେମକଳା, ପ୍ରେମ ଚିନ୍ତାମଣି, ବିଦଗ୍ଧଚିନ୍ତାମଣି ପ୍ରଭୃତି ଗ୍ରନ୍ଥମାନ ସେ କ'ଣ କରୁଥିଲେ? ଲେଖିଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ସୁଲକ୍ଷଣା ଓ ଅସମ୍ପୂର୍ଣ୍ଣ ବିଦଗ୍ଧଚିନ୍ତାମଣି ବ୍ୟତୀତ ତାଙ୍କର ଅପରାପର ଗ୍ରନ୍ଥମାନ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇପାରିନାହିଁ। ଦେଖ, ଅସମ୍ପୂର୍ଣ୍ଣ ହୋଇକି ରହିଛି କିଏ? ବିଦଗ୍ଧଚିନ୍ତାମଣି। ଯାହା ବି ଆମେ ଦେଖିଲେ, ଆମେ ବିଦଗ୍ଧଚିନ୍ତାମଣି ତ ଆଲୋଚନା କରିବା, ଦେଖିବା ଯେତିକି ଲେଖା ହେଇଛି ସେତିକି ପର୍ଯ୍ୟନ୍ତ ଆମେ ଦେଖିବା। ତ ଏଥିରୁ ଆମେ ଗୋଟେ କଥା ଜାଣିଲେ କ'ଣ ନା, ଛୋଟ ବେଳଠୁ ସେ କ'ଣ କଲେ? 14 ବର୍ଷର ବାହା ହେଲେ ଏବଂ ବାହା ହେଇସାରିକି ତାଙ୍କର କ'ଣ ହେଲା, 19 ବର୍ଷରେ ଯେତେବେଳେ ତାଙ୍କ ବାପା ମା ମରିଗଲେ, ସିଏ ସେଠୁ କ'ଣ କଲେ ନା ଘର ପ୍ରତି ବିତୃଷ୍ଟା ହେଇକି ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇକି ସଂସାର ତ୍ୟାଗ କରି ଚାଲିଲେ ଏବଂ ସାନ ଭାଇକି ସବୁ ଦେଇଯାଇଥିଲେ। ଏବଂ ତାଙ୍କ ଗ୍ରନ୍ଥ ମଧ୍ୟରେ ଆମେ ଦେଖିଲେ ପ୍ରେମକଳା, ପ୍ରେମ ଚିନ୍ତାମଣି, ବିଦଗ୍ଧଚିନ୍ତାମଣି ଆଉ ରସବତୀ, ସୁଲକ୍ଷଣା ଇତ୍ୟାଦି ଲେଖିଲେ। କିନ୍ତୁ ସୁଲକ୍ଷଣା ଆଉ ବିଦଗ୍ଧଚିନ୍ତାମଣି ବ୍ୟତୀତ ଆଉ କୌଣସି ଗ୍ରନ୍ଥ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇପାରି ନାହିଁ। ଅଭିମନ୍ୟୁଙ୍କ ଜୀବନର ଶେଷ ଦଶାରେ ସେ ପତ୍ନୀଙ୍କ ଠାରୁ ବିଦାୟ ନେଇ ବୃନ୍ଦାବନ ଯାତ୍ରା କରିଥିଲେ। ତାଙ୍କ ଶେଷ ଅବସ୍ଥାରେ ସେ ସ୍ତ୍ରୀଙ୍କ କତିକି ଆସିଥିଲେ ଏବଂ ତାଙ୍କ ଠାରୁ ସାକ୍ଷାତ କରି ଯାଇଥିଲେ। ମାତ୍ର ଗହର ପ୍ରାୟ ଏକ କ୍ରୋଶ ଦୂରବର୍ତ୍ତୀ ହରିପୁର ଗ୍ରାମଠାରେ ତାଙ୍କ ଶରୀର ଏକାନ୍ତ ଅବଶ ହୋଇପଡ଼ିବାରୁ ସେ ସନ୍ଦେଶ ଦେଇ ଇଷ୍ଟଦେବ ରାଧାମୋହନଙ୍କ ପ୍ରତିମା ସେଠାକୁ ଅଣାଇଥିଲେ ଏବଂ ସେହି ମୂର୍ତ୍ତି ନିରୀକ୍ଷଣ କରୁ କରୁ ସେ ଜୀବଲୀଳା ସମ୍ବରଣ ବା ସେ ସବୁଦିନ ପାଇଁ କ'ଣ କରିଥିଲେ? ଆଖି ବୁଜି ଦେଇଥିଲେ ଏବଂ ତାଙ୍କର ଅମରଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଯାହାକୁ ସେ ଲେଖିଦେଇ ଯାଇଥିଲେ, ସେ ଚିରଦିନ ପାଇଁ ଅମର ହୋଇ ରହିଗଲା। ତ ଆହୁରି ତାଙ୍କର ଯଦି କବି, ତାଙ୍କର ଯେଉଁ କବି ଯେଉଁ ଲେଖିଥିଲେ କ'ଣ, ଅନେକ ଗୁଡ଼ିଏ କାବ୍ୟଗ୍ରନ୍ଥ ଯଦି ପ୍ରକାଶିତ ହୋଇପାରିଥାନ୍ତା, ଆହୁରି ମଧ୍ୟ ବହୁତ ସୁଖଦ ହୋଇପାରନ୍ତା ଏବଂ ବହୁତ ଲାଭ ମଧ୍ୟ ହୁଅନ୍ତା। ତ ଏହି ପର୍ଯ୍ୟାୟରେ ଆମେ ଆଲୋଚନା କଲେ କ'ଣ ନା ଯେ କେଉଁଭଳି ଭାବରେ କବିଙ୍କର ଜୀବନ, ତାଙ୍କର ଜୀବନର କର୍ମ ଥିଲା, ତାଙ୍କର ଜୀବନ ଲୀଳା କିପରି ଥିଲା ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନର ଆରମ୍ଭ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଏବଂ ଏହାର ସାରାଂଶ ହେଉଛି କି ଯେ ଆମେ ଦେଖିଲେ ପିତା ଥିଲେ ଇନ୍ଦ୍ରଜିତ, ମାତା ଥିଲେ ତୁଳସୀ ଦେବୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଏବଂ ସେ କବି ସୂର୍ଯ୍ୟ ନା କବି ସୂର୍ଯ୍ୟ କିଏ ନା ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କର ଜଣେ ଶିଷ୍ୟ ଥିଲେ। ଏବଂ ଛୋଟବେଳଠୁ ତାଙ୍କର କ'ଣ ହେଇଥିଲା ନା ସେ ଜଣେ ବିଦଗ୍ଧ କବି ଭାବରେ ପରିଚିତ ହେବା ପାଇଁ ତାଙ୍କର ଯେଉଁ ଯେଉଁ ଗୁଣମାନ ଅତି ଛୋଟବେଳରୁ ମଧ୍ୟ ସେ ଦେଖାଦେଇଥିଲା। ଯେଉଁଭଳି ଭାବରେ ସକାଳର ସୂର୍ଯ୍ୟ ଉଦୟ ସହିତ ଦିନର କିରଣକୁ ଆମେ ପାଇପାରିବା, ଠିକ୍ ସେହିଭଳି ଭାବରେ ସେ ଦିନକୁ ଦିନ ଯେତେ ବଢ଼ିଲେ ସୂର୍ଯ୍ୟ ରଶ୍ମି କିରଣ ଭଳି କ'ଣ କରିଥିଲେ? ଅତ୍ୟନ୍ତ ଆଲୋକମୟ ହୋଇଥିଲେ। ଏବଂ ତାଙ୍କର ଜୀବନ ଦୀପ ଯେତେବେଳେ ଲିଭି ଯାଇଥିଲା ସତ୍ତ୍ୱେ କିନ୍ତୁ ତାଙ୍କର ଅମର କୃତିତ୍ୱ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ହୃଦୟରେ ଏବେ ବି ବଞ୍ଚିଛି। ପ୍ରତ୍ୟେକଟି ପାଠକମାନଙ୍କର ହୃଦୟରେ ଏବେ ବି ସେ ବଞ୍ଚିଛନ୍ତି ଏଇ କାବ୍ୟ କବିତା ମାଧ୍ୟମରେ। ତ ବନ୍ଧୁଗଣ, ଆମେ ଯେଉଁ ଦ୍ୱିତୀୟ ବିଷୟରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରିବା ବିଦଗ୍ଧଚିନ୍ତାମଣିର, ଏହାକୁ ଆମେ ଗଳ୍ପ ଆକାରରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁରା ଗୀତ ହିସାବରେ ଆମେ ଲାଇନ୍ ବାଇ ଲାଇନ୍ ବା ବିଟ୍ ବାଇ ବିଟ୍ ବା ଧାଡ଼ି ବାଇ ଧାଡ଼ିକି ଆମେ ଆଲୋଚନା କରିବା। ତ ବନ୍ଧୁଗଣ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ଏବଂ ମୁଁ କହି ରଖୁଛି ଯେ ଏଇ ଯେଉଁ କବି ସୂର୍ଯ୍ୟଙ୍କର ଜୀବନୀକି ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ ମଧ୍ୟ ଆଣିବି। କିନ୍ତୁ ଆମେ ଯେହେତୁ ଏଇ ବିଷୟଟି ଆମର ବିଷୟବସ୍ତୁ ନୁହେଁ ଯେ କବିଙ୍କର ଜୀବନୀ, ତାଙ୍କ ଜୀବନୀ ନୁହେଁ, ଆମେ ଆଲୋଚନା କରୁଛନ୍ତି କ'ଣ ନା ବିଦଗ୍ଧଚିନ୍ତାମଣି କାବ୍ୟଟିକି ଆମେ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କଥା ଦେଉଛି, ନୋଟ୍ ଟାଇପ୍ରେ ମଧ୍ୟ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବା ବିଭିନ୍ନ ସାହିତ୍ୟକାର ଯେଉଁଭଳି ଭାବରେ କବି ସୂର୍ଯ୍ୟ ବା ଅଭିମନ୍ୟୁସାମନ୍ତସିଂହାରଙ୍କର ଯେଉଁଭଳି ଭାବରେ ତାଙ୍କର ଜୀବନ ଚରିତ୍ରକୁ ବର୍ଣ୍ଣନା କରିଛନ୍ତି, ଆମେ ବର୍ଣ୍ଣନା ମଧ୍ୟ କରିବା। ଏବଂ କିନ୍ତୁ ବନ୍ଧୁଗଣ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଦ୍ୱିତୀୟ ଭାଗରେ। ନମସ୍କାର ବନ୍ଧୁଗଣ।